ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ, କରୁଣାର ଅଦୃଶ୍ୟ ଝରଣା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଯୁଧିଷ୍ଠିର ଭାରତର ରାଜକୁଳ ସମୂହଙ୍କ ସକାଶେ ଯାହା ସର୍ବାଧିକ ସମ୍ମାନଜନକ ଅନୁଷ୍ଠାନ, ସେହି ରାଜସୂୟ ଯଜ୍ଞ କରନ୍ତୁ, ଏ ପରାମର୍ଶ ଦେଲେ ସ୍ୱୟଂ ଦେବର୍ଷି ନାରଦ। ତାଙ୍କର ଯେକୌଣସି ପ୍ରସ୍ତାବର ଅପରିସୀମ ତାତ୍ପର୍ଯ୍ୟ ଥାଏ। ତେଣୁ ଯୁଧିଷ୍ଠିରଙ୍କ ଚାରି ଭାଇ ଓ ସମସ୍ତ ସଭାସଦ ତଥା ଶୁଭେଚ୍ଛୁବୃନ୍ଦ ପ୍ରବଳ ଉତ୍ସାହରେ ନାରଦଙ୍କ ପରାମର୍ଶକୁ ସ୍ୱାଗତ କରିବା ସତ୍ତ୍ୱେ ଯୁଧିଷ୍ଠିର ବିନୀତ ଭାବରେ ଜଣାଇଲେ, କୃଷ୍ଣଙ୍କ ସମର୍ଥନ ବ୍ୟତିରେକେ ସେ ଦିଗରେ ଅଗ୍ରସର ହେବା ତାଙ୍କ ପକ୍ଷେ ସମ୍ଭବପର ନୁହେଁ। ଇନ୍ଦ୍ରପ୍ରସ୍ଥରେ ପଦାର୍ପଣ କରିବା ନିମନ୍ତେ ନିମନ୍ତ୍ରଣ ଧରି ଦୂତ ଗଲେ ଦ୍ଵାରକା। କୃଷ୍ଣ ଅବିଳମ୍ବେ ଆଗମନ କଲେ ଏବଂ ପ୍ରସ୍ତାବ ଶୁଣି ମୁକ୍ତକଣ୍ଠରେ ନିଜ ସମର୍ଥନ ଜଣାଇଲେ। କିନ୍ତୁ ତତ୍‌ସହ ଶୁଣାଇଲେ ଗୋଟାଏ ବିମର୍ଷକର ତଥ୍ୟ। ଯାବତୀୟ ରାଜା ଯୁଧିଷ୍ଠିରଙ୍କୁ ରାଜୋତ୍ତମ ବୋଲି ସ୍ୱୀକାର କଲେ ରାଜସୂୟ ଯଜ୍ଞ ସଫଳ ହେବ, କିନ୍ତୁ ଅଧିକାଂଶ ରାଜାଙ୍କ ସହିତ ଯୋଗାଯୋଗ ମଧ୍ୟ ସମ୍ଭବପର ନୁହେଁ। ସେମାନଙ୍କ ସ୍ବୀକୃତି ମିଳିବ କେମିତି? ଏହାପରେ ଶ୍ରୀକୃଷ୍ଣ ସବିସ୍ତାର ଦେଲେ ମଗଧରାଜ ଜରାସନ୍ଧର ବିଚିତ୍ର ଉତ୍ପାତର ବିବରଣୀ। ସେ ଏକ ପରେ ଏକ ରାଜ୍ୟ ଆକ୍ରମଣ କରି ସେଯାବତ୍ 86 ଜଣ ରାଜାଙ୍କୁ ତା ରାଜଧାନୀ ଗିରିବ୍ରଜରେ ବନ୍ଦୀ କରି ରଖିଛି। ଆହୁରି 14 ଜଣ ରାଜାଙ୍କୁ ବନ୍ଦୀ କରି ଆଣିବା ତାର ଉଦ୍ଦେଶ୍ୟ। ସଂଖ୍ୟା 100 ହେଲେ ସେ ଏକତ୍ର ସେମାନଙ୍କୁ ବଳିଦେବ କୌଣସି ବିକୃତ ସିଦ୍ଧି ଆଶାରେ। ଶ୍ରୀକୃଷ୍ଣ ଆହୁରି ମଧ୍ୟ କହିଲେ, ସମସ୍ତ ରାଜା ଯୁଧିଷ୍ଠିରଙ୍କୁ ଅଗ୍ରଗଣ୍ୟ ବୋଲି ସ୍ୱୀକାର କରିନେବେ ସିନା, କିନ୍ତୁ ଉଦ୍ଧତ ଜରାସନ୍ଧ ତାହା କରିବ ନାହିଁ। ତା ବୋଲି ଶ୍ରୀକୃଷ୍ଣ ଯେ ରାଜସୂୟ ଯଜ୍ଞରୁ ନିବୃତ୍ତ ହେବାର ପରାମର୍ଶ ଦେଉଥିଲେ ତାହା ନୁହେଁ। ଯଜ୍ଞ ପୂର୍ବରୁ ଜରାସନ୍ଧକୁ ଦମନ କରି ବନ୍ଦୀ ରାଜାମାନଙ୍କୁ ମୁକ୍ତ କରିବା ଥିଲା ତାଙ୍କ ସଂକଳ୍ପ। ସେ ପ୍ରସ୍ତାବ ଦେଲେ, ଯୁଧିଷ୍ଠିରଙ୍କ ଅନୁମତି ମିଳିଲେ ସେ ଭୀମ ଏବଂ ଅର୍ଜୁନଙ୍କୁ ସାଥିରେ ନେଇ ଜରାସନ୍ଧର ମୁକାବିଲା କରିବେ। ଯୁଧିଷ୍ଠିରଙ୍କ ସ୍ୱୀକୃତି ପାଇ ତିନିହେଁ ଚାଲିଲେ ଗିରିବ୍ରଜ। ପାର୍ବତ୍ୟ ପ୍ରାଚୀର ବଳୟ ଭିତରେ ଜରାସନ୍ଧର ଦୁର୍ଗ। ବଳୟ ବାହାରେ ଦୁର୍ଗ ଭିତରକୁ ପ୍ରବେଶ ତୋରଣ ଉପରେ ଝୁଲୁଥାଏ ତିନୋଟି ମାଦଲ। ମଧ୍ୟେ ମଧ୍ୟେ ତାହାର ଧ୍ୱନି ଜରାସନ୍ଧର ଉପସ୍ଥିତି ଘୋଷଣା କରୁଥାଏ। ତିନି ବୀର ସେଠାରେ ପହଞ୍ଚି ଦ୍ୱାରରକ୍ଷୀମାନେ କିଛି ବୁଝିପାରିବା ପୂର୍ବରୁ ସେ ତିନୋଟି ମାଦଲ ଚୁରମାର କରିଦେଲେ ଏବଂ ସେଗୁଡ଼ିକର ଭିତ୍ତି ଯେଉଁ ଶିଳାଖଣ୍ଡ ସେ ଗୋଟିକୁ ମଧ୍ୟ ଗଡ଼ାଇଦେଲେ। କିଂକର୍ତ୍ତବ୍ୟ ବିମୂଢ଼ ରକ୍ଷୀମାନେ ଦୌଡ଼ିଯାଇ ଜରାସନ୍ଧକୁ ସେକଥା ଜଣାନ୍ତେ ସେ ପ୍ରଥମେ ବିଶ୍ୱାସ କରିପାରିଲା ନାହିଁ। ହଠାତ୍ ଦୁର୍ଗଦ୍ୱାରରେ ସାମାନ୍ୟ ଭୂମିକମ୍ପ ହୋଇଯାଇ ନାହିଁ ତ? କିନ୍ତୁ ଅବିଳମ୍ବେ ତା ଆଗରେ ଉଭା ହେଲେ ତିନି ଆଗନ୍ତୁକ। ସେମାନେ ଥିଲେ ବ୍ରାହ୍ମଣ ବେଶରେ। ଜରାସନ୍ଧ କୌତୂହଳୀ ହୋଇ ସେମାନଙ୍କ ଆଗମନର ହେତୁ ଜିଜ୍ଞାସା କରନ୍ତେ ସେମାନେ ଆତ୍ମପରିଚୟ ଦେବାରେ ଦ୍ୱିଧା କଲେ ନାହିଁ ଏବଂ ବନ୍ଦୀ ରାଜାମାନଙ୍କୁ ମୁକ୍ତ କରିବା ସେମାନଙ୍କ ଉଦ୍ଦେଶ୍ୟ ବୋଲି ଜଣାଇଦେଲେ। ମୁଁ ସେମାନଙ୍କୁ ପରାଜିତ କରି ବନ୍ଦୀ କରିଛି। ସେମାନଙ୍କୁ ମାରିବା ରଖିବା ମୋ ଇଚ୍ଛା ଉପରେ ନିର୍ଭର କରେ। ମୋ ଅଧିକାର ଉପରେ ତୁମ୍ଭେମାନେ ହସ୍ତକ୍ଷେପ କରିବାକୁ କିଏ? ରୁକ୍ଷ କଣ୍ଠରେ ପ୍ରଶ୍ନ କଲା ଜରାସନ୍ଧ। ଏମାନେ ଆମର ଶୁଭେଚ୍ଛୁ ଓ ବନ୍ଧୁ। ସେମାନଙ୍କୁ ମୁକ୍ତ କରିବା ଦିଗରେ ଚେଷ୍ଟା କରିବାର ଅଧିକାର ଆମର ଅବଶ୍ୟ ରହିଛି, ଉତ୍ତର ଦେଲେ ଆଗନ୍ତୁକମାନେ। ଜରାସନ୍ଧ ଅଟ୍ଟହାସ୍ୟ କଲା। ଅଧିକାର? ମୋ ଆଗରେ ଅଧିକାରର ଆସ୍ଫାଳନ? ମୋତେ ପରାଜିତ କରି ମୋ ବନ୍ଦୀମାନଙ୍କୁ ମୁକ୍ତ କରିପାରିବ, ଏମିତି କଳ୍ପନା ତମେ କରିପାରୁଛ? ତମେ ତିନି ଜଣ ଯାକ ଏକତ୍ର ମୋ ଦେହରେ ଗୋଟାଏ ଆଞ୍ଚୁଡ଼ା ପକାଇ ପାରିବ? ସେ ପ୍ରଶ୍ନ କଲା। ଶୁଣ ଜରାସନ୍ଧ, ବୃଥା ଆସ୍ଫାଳନ ତୁମେ ହିଁ କରୁଛ। ତୁମେ ଆମ ଭିତରୁ ଯେକୌଣସି ଜଣକୁ ମନୋନୀତ କର ମଲ୍ଲଯୁଦ୍ଧ ପାଇଁ। ଗମ୍ଭୀର ଭାବରେ ପ୍ରସ୍ତାବ ଦେଲେ କୃଷ୍ଣ। ନୀରବରେ ଜରାସନ୍ଧ ତିନିଙ୍କ ଉପରେ ଆଖି ପକାଇଲା ଓ ଭୀମଙ୍କୁ ଉଦ୍ଦେଶ୍ୟ କରି କହିଲା, ମନେହୁଏ ତମେ କିଛି କୁସ୍ତି କସରତ ଶିଖିଛ। ଆସ, ମୋର କିଞ୍ଚିତ ବ୍ୟାୟାମର ପ୍ରୟୋଜନ ଥିଲା। ଅବିଳମ୍ବେ ଦୁହିଁଙ୍କ ଭିତରେ ଦ୍ୱନ୍ଦ୍ୱଯୁଦ୍ଧ ଆରମ୍ଭ ହୋଇଗଲା। ସେ ଖବର ବ୍ୟାପିଗଲା କ୍ଷିପ୍ର ଗତିରେ। ଚାହୁଁ ଚାହୁଁ ପୁର ପରିଜନ ଓ ନଗରବାସୀମାନେ ଆସି ଅଦୂରରୁ ସେ ଭୟାବହ ଦୃଶ୍ୟ ଦେଖିବାକୁ ଲାଗିଲେ। କିଛି ସମୟ ସକାଶେ ମନେହେଲା କେହି କାହାକୁ ଊଣା ନୁହନ୍ତି। କିନ୍ତୁ ହଠାତ୍ ଭୀମ ଜରାସନ୍ଧର ଦୁଇ ଗୋଡ଼ ଧରି ତାକୁ ନିଜ ଚତୁର୍ଦିଗରେ ବୁଲାଇବାକୁ ଲାଗିଲେ ଏବଂ ଗୋଟାଏ ଗୋଡ଼କୁ ପ୍ରବଳ ଜୋରରେ ଟାଣି ଦିଅନ୍ତେ ଜରାସନ୍ଧ ଆମୂଳଚୂଳ ଦୁଇ ଫାଳ ହୋଇ ପଞ୍ଚତ୍ୱ ପ୍ରାପ୍ତ ହେଲା। ସେ ତାର ଦୁଇ ମାତାଙ୍କ ଗର୍ଭରୁ ଫାଳେ ଫାଳେ ଦୁଇ ଭାଗ ହୋଇ ଜନ୍ମଗ୍ରହଣ କରିଥିବା କଥା ପୂର୍ବରୁ କୁହାଯାଇଛି। ଗିରିବ୍ରଜରେ ବିରାଜମାନ କଲା ନିସ୍ତବ୍ଧତା। ତିନି ଆଗନ୍ତୁକ ବନ୍ଦୀ ରାଜାମାନଙ୍କୁ ମୁକ୍ତ କଲେ। କୃତଜ୍ଞ ଚିତ୍ତରେ ସେମାନେ ଇନ୍ଦ୍ରପ୍ରସ୍ଥ ଯାତ୍ରା କଲେ, ଯୁଧିଷ୍ଠିରଙ୍କୁ କୃତଜ୍ଞତା ଜଣାଇବା ଏବଂ ରାଜସୂୟ ଯଜ୍ଞରେ ସହାୟତା କରିବା ନିମନ୍ତେ। ତତ୍ପରେ ଭୀମ, ଅର୍ଜୁନ, ନକୁଳ ଓ ସହଦେବ ପ୍ରତ୍ୟେକ ଏକ ଏକ ସେନାର ନେତୃତ୍ୱ ନେଇ ଚତୁର୍ଦିଗ ଭ୍ରମଣ କଲେ ଏବଂ ଭାରତ ଭୂଖଣ୍ଡର ଯାବତୀୟ ରାଜାଙ୍କଠାରୁ ଯୁଧିଷ୍ଠିରଙ୍କ ପ୍ରତି ଆନୁଗତ୍ୟର ସ୍ବୀକୃତି ସଂଗ୍ରହ କରି ଇନ୍ଦ୍ରପ୍ରସ୍ଥ ପ୍ରତ୍ୟାବର୍ତ୍ତନ କଲେ। ଯଥା ସମୟରେ ନାନାବିଧ ଉପହାର ଧରି ରାଜନ୍ୟବର୍ଗ ଆସି ଅଭିନବ ନଗରୀ ଇନ୍ଦ୍ରପ୍ରସ୍ଥରେ ଉପନୀତ ହେଲେ। ଉଦ୍ଧତ ଶିଶୁପାଳ ଓ ଦୁର୍ଯ୍ୟୋଧନ ମଧ୍ୟ ନିମନ୍ତ୍ରଣ ଗ୍ରହଣ କଲେ। ଗଭୀର ଶୁଭେଚ୍ଛା ବହନ କରି ଆଗମନ କଲେ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ। ଯଜ୍ଞ ଅନୁକୂଳ ନିମନ୍ତେ ଶୁଭ ମୁହୂର୍ତ୍ତ ଉପସ୍ଥିତ ହେଲା। ବିଧି ଅନୁସାରେ ଯଜ୍ଞକର୍ତ୍ତା ଯୁଧିଷ୍ଠିର ସମବେତ ସଜ୍ଜନ ମଣ୍ଡଳୀ ମଧ୍ୟରେ ଯିଏ ସର୍ବାଧିକ ସମ୍ମାନ ପାଇବାକୁ ଯୋଗ୍ୟ, ତାଙ୍କୁ ପ୍ରଥମେ ପୂଜା ନିବେଦନ କରିବା କଥା। ସେ ଆସନ ନିମନ୍ତେ କାହାକୁ ମୁଁ ବରଣ କରିବି, ହେ ମହାଭାଗ? ମହାଜ୍ଞାନୀ ବ୍ରହ୍ମଚାରୀ ପିତାମହ ଭୀଷ୍ମଙ୍କୁ ପ୍ରଶ୍ନ କଲେ ଯୁଧିଷ୍ଠିର। କହିବା ବାହୁଲ୍ୟ, ଆପଣା ବଂଶ ବାହାରୁ କୌଣସି ଅତିଥିଙ୍କୁ ସେ ସମ୍ମାନ ଦେବା ସୁନ୍ଦର ହେବ। କୃଷ୍ଣଙ୍କ ସ୍ୱରୂପ ଜାଣିଥିଲେ ଯେଉଁ ଅଳ୍ପ କେତେଜଣ ଜ୍ଞାନୀ ଓ ଭାଗ୍ୟବାନ, ଭୀଷ୍ମ ସେମାନଙ୍କ ଭିତରେ ଅନ୍ୟତମ। ଅତଏବ ମୁହୂର୍ତ୍ତେ ମଧ୍ୟ ଦ୍ୱିଧା ନ କରି ସେ ଉତ୍ତର ଦେଲେ, ବତ୍ସ, କୃଷ୍ଣ ଏ ଅନୁଷ୍ଠାନରେ ଉପସ୍ଥିତ ଥିବାବେଳେ ଆଉ କାହାକୁ ବା ସେ ଭୂମିକା ନିମନ୍ତେ ବରଣ କରାଯାଇପାରେ? ତାହା ହିଁ ଚାହୁଁଥିଲେ ଯୁଧିଷ୍ଠିର। ଅବିଳମ୍ବେ ପୁରୋହିତ ବର୍ଗଙ୍କ ଗହଣରେ ଯୁଧିଷ୍ଠିର କୃଷ୍ଣଙ୍କ ଆଡ଼େ ଅଗ୍ରସର ହେଲେ। କିନ୍ତୁ ହଠାତ୍ ନିଜ ଆସନ ଛାଡ଼ି ଉଠିପଡ଼ିଲା ଶିଶୁପାଳ ଓ ଚିତ୍କାର କରି କହିଲା, ଦ୍ୱାରାବତୀ ଗୋଟିଏ ରାଜ୍ୟ, ତାର ପୁଣି ରାଜା! କେଉଁ ଦୃଷ୍ଟିରୁ ସେଭଳି ଜଣେ ନଗଣ୍ୟ ରାଜାକୁ ବରଣ କରାଯାଉଛି? ପ୍ରବୀଣମାନଙ୍କ ଭିତରେ ଅଛନ୍ତି ଭୀଷ୍ମ, ପ୍ରତାପୀ ରାଜାଙ୍କ ଭିତରେ ଅଛନ୍ତି ହସ୍ତିନାପୁର ଭଳି ବିଖ୍ୟାତ ରାଜ୍ୟର ନରପତି ଦୁର୍ଯ୍ୟୋଧନ, ପୂଜନୀୟମାନଙ୍କ ଭିତରେ ରହିଛନ୍ତି ଗୁରୁ ଦ୍ରୋଣ। କୃଷ୍ଣ କେମିତି ଏମାନଙ୍କ ତୁଳନାରେ ଏ ସମ୍ମାନ ନିମନ୍ତେ ଯୋଗ୍ୟତର? ଶିଶୁପାଳର କେତେଜଣ ମିତ୍ର ତାକୁ ସମର୍ଥନ କରି ପାଟିଗୋଳ କଲେ। ଭୀଷ୍ମ ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କଲେ। ସେ କହିଲେ, ଯିଏ ଦିବ୍ୟଗୁଣ ସମ୍ପନ୍ନ ସେ ଯେକୌଣସି ମାନବିକ ଶୌର୍ଯ୍ୟବନ୍ତ ରାଜାଠାରୁ ବହୁ ବହୁ ଗୁଣ ଅଧିକ ମହାନ। ସେ ନିଜେ ତଥା ଯଜ୍ଞକର୍ତ୍ତା ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କ ମହତ୍ତ୍ୱ ସମ୍ପର୍କରେ ନିଶ୍ଚିତ। କାହାକୁ ସର୍ବାଧିକ ସମ୍ମାନ ଦିଆଯିବ ତାହା ସ୍ଥିର କରିବା ହେଲା ଯଜ୍ଞକର୍ତ୍ତାଙ୍କର ଅଧିକାର।
ତାଙ୍କ ସିଦ୍ଧାନ୍ତ ଉପରେ ପ୍ରଶ୍ନ ଉଠାଇବାର ଅଧିକାର କାହାର ନାହିଁ। ଦେଖ ରାଜା ଶିଶୁପାଳ, ତମେ ନିମନ୍ତ୍ରଣ ଗ୍ରହଣ କରି ଏଠାକୁ ଆସିବାର ଅର୍ଥ ତୁମେ ଯୁଧିଷ୍ଠିରଙ୍କ ଅଧିକାର ସ୍ୱୀକାର କରୁଛ। ବର୍ତ୍ତମାନ ଅନୁଷ୍ଠାନରେ ବିଘ୍ନ ଉପୁଜାଇବା ଅତ୍ୟନ୍ତ ଅସୁନ୍ଦର କଥା ନୁହେଁ? ବହୁ ଅତିଥି ଏକଥା ସମସ୍ୱରରେ ଶିଶୁପାଳକୁ ମନେ ପକାଇଦେଲେ। ଅବିବେକୀ ଶିଶୁପାଳ ପାଇଁ ଲୋଡ଼ା କଠିନ ଦଣ୍ଡ। ଅନେକ କ୍ରୁଦ୍ଧ ଅତିଥି ଉଚ୍ଚ କଣ୍ଠରେ ଶୁଣାଇଲେ ସେମାନଙ୍କ ରାୟ। ଦଣ୍ଡ! ଅଟ୍ଟହାସ୍ୟରେ ଫାଟି ପଡ଼ିଲା ଶିଶୁପାଳ। ମୋତେ ଦଣ୍ଡ ଦେବ? ଏଭଳି ବୀରୋତ୍ତମ କେବେ ଜନ୍ମ ହୋଇଥିଲା ନା ହେବ? ସେ ଏହା କହୁଁ କହୁଁ କୋଷମୁକ୍ତ କଲା ତାର ଦୀର୍ଘ ତରବାରୀ। ଉଦଣ୍ଡ ଭଙ୍ଗୀରେ ସେ ତାହା ଉପରକୁ ନଚାଇ କୃଷ୍ଣଙ୍କ ବିରୁଦ୍ଧରେ ତୀବ୍ର ବିଷ ଉଦ୍ଗାରଣ କରି ଚାଲିଲା। ତାର ସର୍ବାଙ୍ଗ ଥରୁଥାଏ ଏବଂ ଅତ୍ୟନ୍ତ କ୍ରୂର ଭାଷାରେ ସେ କୃଷ୍ଣଙ୍କୁ ବିଦ୍ରୂପ କରୁଥାଏ। ସଭିଏଁ ବୁଝିଲେ, ଈର୍ଷା ତାକୁ ଉନ୍ମତ୍ତ କରିଛି। ହଠାତ୍ ଶ୍ରୀକୃଷ୍ଣ ତାଙ୍କ କର ଉତ୍ତୋଳନ କଲେ। ତାଙ୍କ ଅଙ୍ଗୁଷ୍ଠି ଶୀର୍ଷରେ ଆବିର୍ଭୂତ ହେଲା ବିଷ୍ଣୁଙ୍କର ଦିବ୍ୟ ଅସ୍ତ୍ର ସୁଦର୍ଶନ ଚକ୍ର। ଚକ୍ରାୟିତ ସେ ଉଜ୍ଜ୍ୱଳ ଆଲୋକ ଯାଇ କଲା ଶିଶୁପାଳର ଶିରଚ୍ଛେଦ। ସେ ଘନ ସ୍ତବ୍ଧତା ଭିତରେ କେହି କେହି ଦେଖିପାରିଲେ ଗୋଟାଏ ବିସ୍ମୟକର ଦୃଶ୍ୟ। ସ୍ଥୂଳ ନୁହେଁ, ସୂକ୍ଷ୍ମ। ଶିଶୁପାଳର ଭୂଲୁଣ୍ଠିତ କଳେବର ଭିତରୁ ତାର ଏକ ଦ୍ୟୁତିମୟ ରୂପ ବହିର୍ଗତ ହୋଇ ଶ୍ରୀକୃଷ୍ଣଙ୍କ ପାଦରେ ପ୍ରଣତ ହେଲା ଏବଂ ତାଙ୍କ ଭିତରେ ଲୀନ ହୋଇଗଲା। ସେ ଭାଗ୍ୟବାନ ଦ୍ରଷ୍ଟାମାନେ ବୁଝିଥିବେ ଭଗବାନଙ୍କ ଅବତାର ଓ ତାଙ୍କ ଦଣ୍ଡଦାନ ଉଭୟର ଉତ୍ସ ଦିବ୍ୟ କରୁଣା। ଭଗବାନଙ୍କ ପ୍ରତି ବିଦ୍ରୋହ ଭାବ ତାଙ୍କରି ପ୍ରତି ପ୍ରବଳ ଆକର୍ଷଣର ଏକ ଅଜ୍ଞାନ ରୂପ ମାତ୍ର।